ଏବେ ସାହି, ବସ୍ତି, ଗଳି, କନ୍ଦି ସବୁଠି ରାଜନୀତିର ଚର୍ଚ୍ଚା। ନିର୍ବାଚନର ମହାପର୍ବରେ ସମସ୍ତେ ଏବେ ନିଜକୁ ସାମିଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଅନେକ ଚାହା ଖଟି ଦେଖିଥିବେ, କିନ୍ତୁ ପୁରୀର ଭିଆଇପି ରୋଡରେ ଗୋଟେ ଚାଳି ଖଟି ଅଛି। ଆମେ ଦେଖିବାକୁ ଚାହୁଁଛୁ, ଇଏ ହେଉଛି ଚାଳି ଖଟି, ମାନେ ଖରା ବର୍ଷାର ଆଶ୍ରୟସ୍ଥଳ। ଯେଉଁମାନେ ଏଇ ସ୍ଥାନ ଦେଇ, ଏଇ ବାଟ ଦେଇ ଯାଇଥାନ୍ତି, ଧରନ୍ତୁ ବର୍ଷା ହେଉଛି, ତାହେଲେ ଏଇ ସ୍ଥାନରେ ଅଟକି ଯାଇଥାନ୍ତି ଏବଂ ଏ ସ୍ଥାନରେ କିଛି ସମୟ ଅଟକିକିରି ସେମାନେ ନିଜର ଗନ୍ତବ୍ୟ ସ୍ଥଳକୁ ଯାଇଥାନ୍ତି। ସଦର ନିର୍ବାଚନର କଥା ଏଠି ପଡ଼େନି, ଏଠି ପୁରା ପୁରୀ ଜିଲ୍ଲାର କଥା ପଡ଼େ ଏବଂ ଏଠି ପଡ଼େ ପୁରା ରାଜ୍ୟର କଥା ପଡ଼େ, ଏଠି ପୁରା ଭାରତବର୍ଷର ରାଜନୀତିର କଥା ପଡ଼େ। ବିଶେଷ କରି ନିର୍ବାଚନକୁ ନେଇକରି ଆପଣଙ୍କର କ'ଣ ମତ ରହିବ?
ଜୟ ଜଗନ୍ନାଥ। ନିର୍ବାଚନ ତ ବହୁତ ପାଖେଇ ଆସିଲାଣି ଏବଂ ଦଳଗତ ଇଏ ଭିତରେ ବିଜେପି, ବିଜେଡି ଏମାନେ ସେମାନଙ୍କର ଟିକେଟ୍ ବଣ୍ଟନ ସରିଛି, କିନ୍ତୁ କଂଗ୍ରେସର କୌଣସି ଟିକେଟ୍ ବଣ୍ଟନ ଏପର୍ଯ୍ୟନ୍ତ ହେଇନାହିଁ। ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ସବୁଠୁ ବଡ଼ ମହତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଗାମୀ ନିର୍ବାଚନ ହେବାକୁ ଯେଉଁ ଯାଉଛି, ସେଇଟା ପୁରୀର ସହରବାସୀଙ୍କର କିଛି ମୁଦ୍ଦାକୁ ନେଇକିରି ନିର୍ବାଚନ ଲଢ଼ିବା ପାଇଁ ଯେକୌଣସି ନେତା ଆସନ୍ତୁ ବା ଯେକୌଣସି ପାର୍ଟିର ନେତା ଆସନ୍ତୁ, କିଛି ପୁରୀର ଯେଉଁ ମୁଦ୍ଦା ରହିଛି, ଯାହା ଡିମାଣ୍ଡ ରହିଛି, ତାକୁ ନେଇକିରି ନିର୍ବାଚନ ହେବା ଉଚିତ। ସବୁଠୁ ବଡ଼ ମୁଦ୍ଦା ହେଲା ଆମର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସିନା ସରିଗଲା, କିନ୍ତୁ ଶୃଙ୍ଖଳାଗତ ଭାବରେ ଲୋକମାନଙ୍କୁ, ଭକ୍ତମାନଙ୍କୁ ଦର୍ଶନ ପାଇଁ ଚାରିଦ୍ୱାର ଖୋଲା ଯାଉନାହିଁ ଏବଂ ଲୋକମାନେ ଖରାରେ ବହୁତ ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକ ଆସି ଖରାରେ ବହୁତ କଷ୍ଟ ପାଉଛନ୍ତି। ଭକ୍ତ ଇଏ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହେଉଛନ୍ତି।
2024 ନିର୍ବାଚନ ଗୋଟେ ଲାଗୁନି ଗୋଟେ ଭିନ୍ନ ନିର୍ବାଚନ ହବ?
ଜୟ ଜଗନ୍ନାଥ। 2014-19 ଯାହା ହେଇଥିଲା, ବର୍ତ୍ତମାନ 2024 ବର୍ତ୍ତମାନ ଇଲେକ୍ସନଟା କାହିଁ ଗୋଟେ ଇଲେକ୍ସନ ଭଳିଆ ଲାଗୁନି କି ନେତାଙ୍କ ଯେଉଁମାନେ ବି ଠିଆ ହେଉଛନ୍ତି ନେତା, ସେମାନେ ନୈତିକତା ସେମାନଙ୍କର ନାହିଁ। କାହିଁକି
ମାନେ ଆପଣ ଦଳ ଡିଆଁ କଥା କହୁଛନ୍ତି?
କାରଣ ଯିଏ ଯେଉଁଠି ପାୱାର ନ ପାଇଲା ସେ ସାଙ୍ଗେ ସାଙ୍ଗେ ଡେଇଁ ପଡୁଛି। ଯଦି ଗୋଟେ ଲୋକ ଗୋଟେ ଦଳ ଭିତରେ ନୀତି ଆଦର୍ଶରେ ରହିଛି, ଯଦି ତାର ପାୱାର ନ ମିଳିଲା ସେ ଅନ୍ୟକୁ ସାଙ୍ଗେ ସାଙ୍ଗେ ତା ନୀତି ଆଦର୍ଶ ଚେଞ୍ଜ କରିଦେଉଛି। ବର୍ତ୍ତମାନ ଇଲେକ୍ସନ ଡିକ୍ଲେୟାର ହେଲାଣି, ପୁରୀ ସହରରେ କାହିଁ ଗୋଟେ ରାଜନୈତିକ ଉଷ୍ମତା ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ।
କିଏ ଆସିଲେ, ନିର୍ବାଚନ ହେଇକିରି ଆସିଲେ ସେ କ'ଣ କ'ଣ ବିକାଶମୁଖୀ କାର୍ଯ୍ୟ କରିବା ଦରକାର? ଆପଣ ଜଣେ ବୁଦ୍ଧିଜୀବୀ ହିସାବରେ କ'ଣ ଚିନ୍ତା କରୁଛନ୍ତି?
ପୁରୀର ମୁଖ୍ୟ ଇଏ ହେଉଛି ଭୂ ସମ୍ପତ୍ତି, ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପତ୍ତି, ସ୍ଥାନୀୟ ବାସିନ୍ଦା ପ୍ରାୟ 80,000 ଲୋକ ଆଫେକ୍ଟେଡ଼ ହେଇଛନ୍ତି। ତା ପାଇଁ ଯଦି ଏଇଟା ହେଉଛି ମୁଖ୍ୟ ମୁଦ୍ଦା।
ଯେ ଆପଣ ଜଣେ ବୁଦ୍ଧିଜୀବୀ ନିଶ୍ଚିତ ଚିନ୍ତା କରୁଥିବେ ଭୋଟ, ଏବେ ଭୋଟକୁ ନେଇକରି ଯୋଉ ଏବେ ସବୁଆଡ଼େ ଚର୍ଚ୍ଚା ରହୁଛି, ଆପଣ ଧରନ୍ତୁ ଯାହାକୁ ଭୋଟ ଦେବା ପାଇଁ ଚିନ୍ତା କରୁଛନ୍ତି, ଆପଣଙ୍କ ପରିବାର ସଦସ୍ୟମାନେ ତାହାକୁ ଦେବେ ନା ନାଇଁ ନିଜ ନିଜର ମତକୁ ନେଇକିରି ଭୋଟ କଥା ଚିନ୍ତା କରିବେ?
ନାଇଁ, ମୋ ମତ ଅନୁସାରେ ଘରର ପରିବାର ବି ନିର୍ଭର କରୁଛନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ଯେଉଁ ପ୍ରକାର ଆଲୋଚନା କରୁଛନ୍ତି, ଆମର ମାନେ ଯେତେ ଇଲେକ୍ସନ ଗଲାଣି, ଏ 2024ର ଇଲେକ୍ସନ ଗୋଟେ ନିଆରା ଟାଇପ୍ର ଲାଗୁଛି, ଗୋଟେ ଇଲେକ୍ସନ ଭଲ ଲାଗୁନି। ଆଉ ଯେଉଁମାନେ ବି ଠିଆ ହେଉଛନ୍ତି ସେମାନେ ବି ତାଙ୍କର ଗୋଟେ ଜନସେବା ମନୋବୃତ୍ତି ନାହିଁ, ଯେଉଁଟାକି ତାଙ୍କର ନିଜ ସ୍ୱାର୍ଥ ହାସଲ କରିବା ପାଇଁ ସେ ଦଳ ଡିଆଁ ଟାଇପ୍ର କାମ କରୁଛନ୍ତି।
ରାଜନୀତି ଗୋଟେ ଚାରିଆଡ଼ ଚର୍ଚ୍ଚା, କିନ୍ତୁ ଏ ଚର୍ଚ୍ଚାକୁ ନେଇକିରି ଆପଣଙ୍କର ମତ?
ମତେ କ'ଣ, ବର୍ତ୍ତମାନ ପୁରୀରେ ଯେଉଁ ପ୍ରକାର ସମସ୍ୟା ରହିଛି, ବର୍ତ୍ତମାନ ପୁରୀରେ ମୁଖ୍ୟ ସମସ୍ୟା ହେଉଛି ମେଡ଼ିକାଲ। ମେଡ଼ିକାଲରେ ସ୍ୱାସ୍ଥ୍ୟ ସେବା ପୁରା ବିପର୍ଯ୍ୟସ୍ତ। ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ ଲେକ୍ଚର ନାହାନ୍ତି। ଯେଉଁ ବର୍ତ୍ତମାନ ବଡ଼ଦାଣ୍ଡ ଯେତେବେଳେ ସଫା କରିଦେଲେ, ସେ ଦୋକାନ ମାନେ ସବୁ ଗଳିକନ୍ଦିରେ ପଶିଲେ, ଟ୍ରାଫିକ୍ ସମସ୍ୟା ବି ବହୁତ ଉପୁଜିଲାଣି। ସମସ୍ତେ ନିଜ ନିଜ ଘର ଦୁଆର ମୁହଁରେ ଗୋଟେ ଗୋଟେ ଦୋକାନ କରିଦେଲେଣି।
କେବଳ ଏହା ପୁରୀର ସମସ୍ୟା ନା ପୁରା ସାରା ରାଜ୍ୟର ସମସ୍ୟା ବୋଲି ଭାବୁଛନ୍ତି, ଯେହେତୁ ଏଠି ବୁଦ୍ଧିଜୀବୀ ମାନେ ପ୍ରତ୍ୟେକ ସମୟରେ ଆଲୋଚନା କରିଥାନ୍ତି ସବୁ ବିଷୟରେ?
ନାଇଁ, ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ଅଛି, ବହୁତ ଗୁଡ଼ିଏ ଦଳଡିଆଁ ବର୍ତ୍ତମାନ ଚାଲିଛି। ଏଗୁଡ଼ା କେବଳ ନିଜ ସ୍ୱାର୍ଥ ପାଇଁ। ଗୋଟେ ଗୋଟେ ଦଳରେ ଗୋଟେ ଗୋଟେ ଲୋକ 20 ବର୍ଷ 25 ବର୍ଷ ରହିଲା ପରେ, ପୋର୍ଟଫୋଲିଓ ପାଇଲା ପରେ ବି ସିଏ ପୁଣି ଦଳ ଡେଉଁଛନ୍ତି। ତା ମାନେ ନିଜର ସ୍ୱାର୍ଥ ପାଇଁ କେବଳ ଯାଉଛନ୍ତି, ସମାଜର ସ୍ୱାର୍ଥ ପାଇଁ ଯାଉନାହାନ୍ତି।
ଯେ ରାଜନୈତିକ ବ୍ୟକ୍ତିମାନେ ଯୋଉ ସମାଜର ସ୍ୱାର୍ଥ ପାଇଁ କାମ କରିବା କଥା, ଏବଂ ସମାଜର ଉନ୍ନତି ପାଇଁ କାମ କରିବା କଥା, କେଉଁଠି ନା କେଉଁଠି ସେମାନେ ବ୍ୟକ୍ତିକେନ୍ଦ୍ରିକ ହେଇଯାଉଛନ୍ତି, ତାଙ୍କର ସ୍ୱାର୍ଥ ପାଇଁ ବେଶୀ ଚିନ୍ତାଗ୍ରସ୍ତ ହେଉଛନ୍ତି। ଇଏ ଗୋଟେ ବଡ଼ କଥା ସାମ୍ନାକୁ ଆସିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର।